ମୟୂରଭଞ୍ଜ ନହଣ୍ଡାଶୋଳ ନିକଟରେ ଓଲଟିଲା ବରଯାତ୍ରୀ ଗାଡ଼ି। 13 ବରଯାତ୍ରୀ ଆହତ। କଣ୍ଟେନର ଗାଡ଼ି ସହିତ ବୋଲେରୋ ଧକ୍କା ହେବାରୁ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରୁ ବୋଲେରୋ ଡ୍ରାଇଭର ଫେରାର। ବେତନଟୀ ପୋଲିସର ତଦନ୍ତ। ତାମିଲନାଡୁରେ ସରକାର ଗଠନକୁ ନେଇ ନୂଆ ଟ୍ୱିଷ୍ଟ। ଆଜି ବିଜୟଙ୍କ ଶପଥ ସମାରୋହ ନେଇ ବଢ଼ିଲା ଆଶଙ୍କା। ରାଜ୍ୟପାଳଙ୍କୁ ନକଲି ସମର୍ଥନ ପତ୍ର ଦେଇଥିବା ଅଭିଯୋଗ ଆଣିଲେ ଏଏମ୍ଏମ୍କେ ମୁଖ୍ୟ ଦିନାକରନ। ମ୍ୟାଜିକ୍ ନମ୍ବରଠାରୁ ଏବେ ବି ଦୂରରେ ଟିଭିକେ। ସମର୍ଥନ ନେଇ ଆଜି ନିର୍ଣ୍ଣୟ ନେବ ଭିସିକେ। ଓହରିଗଲା ମୁସଲିମ ଲିଗ୍। ଆଜିଠୁ ବଙ୍ଗରେ ଶୁଭେନ୍ଦୁ ସରକାର। ବିଜେପିର ପ୍ରଥମ ସିଏମ୍ ଭାବେ ନାଁ ଘୋଷଣା ପରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ ଶୁଭେନ୍ଦୁ ଅଧିକାରୀ। ଆଜି ଶପଥ ଗ୍ରହଣ ସମାରୋହ, ଯୋଗଦେବେ ମୋଦି, ଶାହା, ରାଜନାଥ। ମମତାଙ୍କୁ ବି ନିମନ୍ତ୍ରଣ। ସିବିଆଇ ଜାଲରେ ପଡ଼ିଲେ ଲାଞ୍ଚୁଆ ସିଜିଏସଟି ସୁପରିଟେଣ୍ଡେଣ୍ଟ। 50,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ସିବିଆଇ। 16 ଲକ୍ଷର ଜିଏସଟି ରିଫଣ୍ଡ ପାଇଁ ଲାଞ୍ଚ ନେଉଥିବା ସୂଚନା। ଚାଲିଛି ତନାଘନା।